ଆମ ଅଞ୍ଚଳରେ ସବଷ୍ଟେସନ ନିର୍ମାଣ ହେଲା, ମାତ୍ର ସ୍ଥାନୀୟ ଯୁବକମାନଙ୍କୁ କାହିଁକି ପ୍ରଥମେ ଅଧିକାର ଦିଆଯାଉନାହିଁ? ଆମେ କ'ଣ ଉଚ୍ଚଶିକ୍ଷା ଲାଭ କରିନୁ କି? ତେବେ ଆମ ପ୍ରତି କାହିଁକି କମ୍ପାନୀ ପ୍ରଥମେ ବିଚାର କରୁନି? ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେଲେ କ'ଣ ରହିଛି ଅସୁବିଧା, ନା ଏହା ପଛରେ କ'ଣ ରହିଛି ରହସ୍ୟ? ଏମିତି ବିଭିନ୍ନ ନାରାକୁ ନେଇ ସବଷ୍ଟେସନ ଆଗରେ ଧାରଣା ଦେଇ ବସିଛନ୍ତି ଲୋକପ୍ରତିନିଧିଙ୍କ ସହ ଗ୍ରାମବାସୀ। ଆମକୁ ପ୍ରଥମେ ଚାକିରି ପ୍ରଦାନ କର। ଆମେ ମଧ୍ୟ ଉଚ୍ଚଶିକ୍ଷା ଲାଭ କରି ଚାକିରି ନ ମିଳିବାରୁ ବେକାରୀ ଭାବେ ପଡ଼ି ରହିଛୁ। ଆମକୁ କାହିଁକି ଏଠାରେ ଚାକିରି ମିଳିବ ନାହିଁ? ଧାରଣାସ୍ଥଳରେ ଜିଲ୍ଲା ପରିଷଦ ସଭ୍ୟା, ରାମଗିରି ଅଞ୍ଚଳର ଯୁବକଙ୍କ ସହ ଗ୍ରାମବାସୀମାନେ ଧାରଣାରେ ବସି ସ୍ଥାନୀୟ ଯୁବକମାନଙ୍କୁ ଚାକିରି ପ୍ରଦାନ କରାଯାଉ ବୋଲି ଅଡ଼ି ବସିଥିବାର ଦେଖିବାକୁ ମିଳିଛି। ଖବର ନେବାରୁ ଜଣାପଡ଼ିଛି ଯେ ନୂତନ ଭାବେ ଏବେ ବୈପାରିଗୁଡ଼ା ବ୍ଲକ ରାମଗିରିଠାରେ ବିଦ୍ୟୁତ ବିଭାଗ ତରଫରୁ ଗୋଟିଏ 33 କେଭି 11 କେଭିର ସବଷ୍ଟେସନ ନିର୍ମାଣ କରାଯାଇଥିବା ବେଳେ ସ୍ଥାନୀୟ ଯୁବକମାନଙ୍କୁ ସେଠାରେ ନିଯୁକ୍ତି ଦେବା ନେଇ ରାମଗିରି ଅଞ୍ଚଳବାସୀଙ୍କ ପକ୍ଷରୁ ସବଷ୍ଟେସନ ସମ୍ମୁଖରେ ଧାରଣା ଦେବା ସହ ରାମଗିରି ଫାଣ୍ଡିରେ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି ଯେ ପ୍ରଥମେ ସ୍ଥାନୀୟ ଯୁବକମାନଙ୍କୁ କମ୍ପାନୀ ତରଫରୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଅଞ୍ଚଳରେ ବହୁ ବେକାରୀ ଯୁବକମାନେ କାମଧନ୍ଦା ନ ପାଇ ବସି ରହିଥିବା ବେଳେ କମ୍ପାନୀ ତରଫରୁ କାହିଁକି ବାହାର ଅଞ୍ଚଳର ଯୁବକମାନଙ୍କୁ ପ୍ରଥମେ ନିଯୁକ୍ତ କଲେ? ଯୁବକମାନଙ୍କ ପକ୍ଷରୁ କୁହାଯାଇଛି ଯେ ଏହି ସବଷ୍ଟେସନରେ ବାହାର ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ କାହିଁକି ରାମଗିରି ଅଞ୍ଚଳର ଆଇଆଇଟି ପାଠ କରି ଏବେ କାମଧନ୍ଦା ନ ପାଇ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏହି ସବଷ୍ଟେସନରେ ନିଯୁକ୍ତି ଦେଲେ ସେମାନେ ଉପକୃତ ହୋଇପାରିବେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।